ମୋ ପୁଅ ସିଏ ବି ଜଣେ ଶିବ ଭକ୍ତ, ମୋ ପୁଅ ବି ଜଣେ ଥିଲା ଶିବ ଭକ୍ତ। ଆଉ ମୋ ପୁଅକୁ ସେ ମାରିଲା ଷଡ଼ଯନ୍ତ୍ର କରି। ମୋ ପୁଅ ସେଇ ଶିବଙ୍କ ଠାରେ ଲୀନ ହେଲା, ସିଏ ନର୍କକୁ ଯିବ।
ଷଡ଼ଯନ୍ତ୍ର_କରି_ପୁଅକୁ_ମାରିଲା। ହେ_ଶିବ, ତାକୁ_ନର୍କକୁ_ପଠାଅ। ମୋ ପୁଅର ମୃତଦେହ ଦେଖିଲି, ତୁ ସେତକ ବି ଦେଖିପାରିବୁନୁ। ମୋ ଆଗରେ ଆଣି ଠିଆ କର, ମୁଁ ତାକୁ ହାଣିଦେବି। ବାପାଙ୍କ ଅଭିଯୋଗ, କାହିଁକି ଆକ୍ସନ ନ ନେଇ ଦୟାଲଙ୍କ ବଦଳି କଲ? ଏଡିଜି ଦୟାଲ ଗଙ୍ଗୱାର ହିଁ ପୁଅ ମୃତ୍ୟୁ ପଛର ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରକାରୀ। ବାପାଙ୍କ ଦାବି, ଦୟାଲ ଗଙ୍ଗୱାରଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କର। ମାମୁଙ୍କ ଅଭିଯୋଗ, ମାନସିକ ନିର୍ଯାତନା ଦେଇ ଭଣଜାକୁ ମାରିଦେଲେ। ମାନସିକ ନିର୍ଯାତନା ଦେଲେ, ଦରମା ମାଗିଲେ ଗାଳିଗୁଲଜ କରୁଥିଲେ। ସହିପାରୁନଥିଲା କଷ୍ଟ, ଚାକିରି ଛାଡ଼ିବାକୁ କହୁଥିଲା ପୁଅ। ଶେଷରେ ଷଡ଼ଯନ୍ତ୍ର କରି ମୋ ପୁଅକୁ ମାରିଦେଲେ ଏଡିଜି ଦୟାଲ ଗଙ୍ଗୱାର। ତାକୁ ନର୍କରେ ବି ସ୍ଥାନ ନ ମିଳୁ। ମୋ ପୁଅ ଯଦି ଠିକ୍, ହେ ପ୍ରଭୁ କାନି ପତାଉଛି, ମୋତେ ନ୍ୟାୟ ଦିଅ। ଏମିତି କିଛି କହି କାନ୍ଦି କାନ୍ଦି ନିଜ କୋହ ବଖାଣିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ମା। ବାଲିଅନ୍ତା ସୌମ୍ୟ ମର୍ଡର ପଛରେ ବଡ଼ ଷଡ଼ଯନ୍ତ୍ର। ପିଟିପିଟି ହତ୍ୟା ନୁହେଁ, ସୌମ୍ୟଙ୍କୁ ମାରିବାକୁ ହୋଇଥିଲା ପ୍ରି ପ୍ଲାନ୍। ନ କହି ନ କହି ଏମିତି ଅଭିଯୋଗ କରିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ବାପା ଏବଂ ମା। ମା କାନି ପତାଇ ନ୍ୟାୟ ମାଗୁଛି ତ ଏପଟେ ବାପାଙ୍କ ଅଭିଯୋଗ, ଗଙ୍ଗୱାର ସାର୍ ସୌମ୍ୟଙ୍କୁ 2 ବର୍ଷ ହେଲା ହଇରାଣ କରୁଥିଲେ। କାମ ଆଳରେ ସକାଳେ ସନ୍ଧ୍ୟାରେ ବଡି ମସାଜ କରିବାକୁ କହୁଥିଲେ। ଖାଲି ସେତିକି ନୁହେଁ, ଏଡିଜି ତାଙ୍କ ପୁଅକୁ ବି ମସାଜ କରିବାକୁ ସୌମ୍ୟଙ୍କୁ କହୁଥିଲେ ବୋଲି କହିଛନ୍ତି ମୃତ କନଷ୍ଟେବଳ ସୌମ୍ୟରଞ୍ଜନ ସାହୁଙ୍କ ବାପା। ଅସହ୍ୟ ହେଉଥିଲା ନିର୍ଯାତନା, ଚାକିରି ଛାଡ଼ିବାକୁ ବାରମ୍ବାର କହୁଥିଲେ ସୌମ୍ୟ।
କିଛି ନାହିଁ। ଆଜି ସେ ଏଠୁ ଗଲେ, ସେଠି ଚାକିରି କଲେ, ସେ ତାଙ୍କର ସେ ତାଙ୍କ ପିଲା ଛୁଆ ଯେମିତି ଭଲରେ ରହିବା କଥା ରହିଲେ। ଇଏ କଣ ଆପଣ ନିଜେ କହୁନାହାନ୍ତି, ଇଏ କଣ ଗୋଟେ ଶାସ୍ତି? ଶାସ୍ତି ଚାହୁଁଛି, ସେଟା ହେଇପାରିବନି।
କଣ ଆପଣଙ୍କ ମନ ଭିତରେ, ମା ମନ ଭିତରେ?
ମନ ଭିତରେ, ମା ଗୋଟେ ମୋ ମନ ଭିତରେ ମୋର ଶାସ୍ତି, ଯଦି କେହି ବି ଶାସ୍ତି ତାଙ୍କୁ ନ ଦେଇ ପାରିବେ, ଅଇକା ମୋ ଆଗରେ ଆଣିକିରି ଠିଆ କରିଦେଲେ ମୁଁ ତାକୁ ହାଣିଦେବି। ଇଏ ଶାସ୍ତି କଣ କୋଉ ଗଭର୍ଣ୍ଣମେଣ୍ଟ କେହି କଣ ଆଲାଉ ଦେଇପାରିବେ କି?
ଭଗବାନ।
ଦରିଦ୍ର, ମୁଁ ଜନ୍ଦା ପିମ୍ପୁଡି ଠାରୁ ମତେ ସେ ହୀନ କରିଦେଲା। ମୁଁ ଜନ୍ଦା ପିମ୍ପୁଡି ସାଥିରେ ବି ସମାନ ନାହିଁ। ମୁଁ ତାର କିଛି କରିପାରିବିନି। ଉପରକୁ ହାତ ଟେକି ଦେଇଛି, କାନ୍ଦି ପାତି ତାକୁ ଭିକ୍ଷା ମାଗି ଦେଇଛି। ତାର ଦିଦିଟା ପୁଅର ମୁଣ୍ଡ ଗଡୁ, କଟା ମୁଣ୍ଡ ସେ ଦେଖୁ। ମୁଁ ଗୋଟେ ପୁଅର ଦେଖିଲି, ତା କୂଳ ଲୋପ ହେଇଯାଉ।
ଯେ ତାକୁ ଚାକିରିରୁ ଡିସମିସ୍ କରିବା ଦରକାର, ତାକୁ ପୁରା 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 ବାହାର କରିଦେବା ଦରକାର, ତାର ବର୍ଦ୍ଦି ଖୋଲିଦେବା ଦରକାର। ମୁଁ ଚାହୁଁନି, ଓଡ଼ିଶାବାସୀ ବି ଚାହୁଁଛନ୍ତି। କହୁଥିଲା ବାପା ମୋତେ, ତା ବୋଉକୁ କହୁଥିଲା, ସେ ବହୁତ ନିର୍ଯାତନା ଷ୍ଟ୍ରକ୍ଚର କରୁଛନ୍ତି, ଆଉ ମୁଁ ଯଦି ଦିନେ ନଗଲେ ସେ ଆଜି ମା ଭଉଣୀ ଧରି ଶୋଧୁଛନ୍ତି, ଆଉ ବୋଉ ମୁଁ ଆଉ ଚାକିରି ସେଠି କରିବିନି, ମୁଁ ଛାଡ଼ିଦେବି ଚାକିରି। ଯେଉଁଦିନ ଏ ଘଟଣା ଘଟିଲା ସେଇଦିନ 8:30 9ଟା ଭିତରେ ଆମକୁ କହିଥିଲା, ବାପା ମୁଁ ଏଡିଜିଙ୍କ ପାଖକୁ ଯାଉଛି। ହଁ, ମୁଁ କହିଲି କାହିଁ ଯାଉଛୁ, ଛାଡ଼ିଦେଲୁ ଛାଡ଼ିଦେଲୁ ଯିବୁ କାହିଁକି? ନା ସେ ତ ଏମିତି ଚାକିରି ଜଏନିଂ କେଉଁଠି ଦେଉନି, ମୁଁ ଦରମା ହୋଲ୍ଡ କରିଦେଇଛି, ତେଣୁକରି ମୁଁ ଯାଉଛି ଆଉ ଥରେ ତାକୁ ଆପୋଚ କରିବି। ଆଉ ଏହା କହିବା ବାଟରେ ଘଟଣା ଘଟିଲା।
ସେପଟେ ଏ ଘଟଣାରେ ସୌମ୍ୟଙ୍କ ବାପାଙ୍କ ପରେ ତାଙ୍କ ମାମୁଁ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି। ମାମୁଁ କହିଛନ୍ତି, ବଦଳି ଦଣ୍ଡ ନୁହେଁ, କଠୋର ଦଣ୍ଡବିଧାନ ଦରକାର। ବର୍ତ୍ତମାନ ସୁଦ୍ଧା ଆମକୁ ନ୍ୟାୟ ମିଳିନି କି ପୋଲିସ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଏହି ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା ମାମୁଁ ଖୋଲାଖୋଲି ଅଭିଯୋଗ ଆଣିଛନ୍ତି। ତା ସହ ବାଲିଅନ୍ତା ପୋଲିସ ଉପସ୍ଥିତିରେ ମୋ ଭଣଜାକୁ ପିଟିପିଟି ହତ୍ୟା କରାଯାଇଛି ବୋଲି ସେ କହିଛନ୍ତି।
ଓଡ଼ିଶାରେ ଅଛନ୍ତି ଦୟାଲ ଗଙ୍ଗୱାର, ସେ ସମ୍ପୂର୍ଣ୍ଣ ତାଙ୍କର ଏଇ ଦୁର୍ଘଟଣାରେ ଯେଉଁ ମୋ ଭଣଜା ଆଜି ମୃତ୍ୟୁବରଣ କରିଛି, ତାଙ୍କର ସମ୍ପୂର୍ଣ୍ଣ ହାତ ଅଛି ଏବଂ ତାଙ୍କରି ଷଡ଼ଯନ୍ତ୍ର ଦ୍ୱାରା ହିଁ ମୋ ଭଣଜାକୁ ମାରି ଦିଆଯାଇଛି। କିନ୍ତୁ ଏ ବଦଳିରେ ଆମେ ନୁହଁ, ସାରା ଓଡ଼ିଶାବାସୀ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। କାହିଁକି ନା ଜଣକୁ ଗୋଟେ ଜାଗାରେ ନେଇ ଅନ୍ୟ ଗୋଟେ ଜାଗାରେ ରଖାଯାଉଛି, ଆ ଉପରେ କିଛି ତାଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି। ତେଣୁ ମୁଁ ମାନ୍ୟବର ଅଦାଲତ ବା ମାନ୍ୟବର ସରକାରଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ତାଙ୍କୁ ଏଇ ଯେଉଁ ଘଟଣା ଘଟିଛି, ଘଟଣାର ତଦନ୍ତ ପରିସର ଭିତରକୁ ଅଣାଯାଉ ଏବଂ ତାଙ୍କୁ ମାନ୍ୟବର ଅଦାଲତର ଅନୁସାରେ ଯେଉଁ ଦଣ୍ଡ ଦେବା କଥା ତାଙ୍କୁ ଦଣ୍ଡ ଦିଆଯାଉ।
ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାକୁ ଏହାରି ଭିତରେ ବିତିଗଲାଣି 19 ଦିନ। ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧି ସାରିଛି ଆଉ ଏହାରି ଭିତରେ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ବଦଳି ବି କରାଯାଇଛି। କିନ୍ତୁ କାହିଁକି ଏମିତି କାଣ୍ଡ ଘଟିଲା ସେ ନେଇ ଏଯାବତ୍ କିଛି ଠୋସ୍ ପ୍ରମାଣ ମିଳିନି। ଯୁବତୀଙ୍କୁ ଦୁର୍ବ୍ୟବହାର ସତ ନା ପରିବାର ଲୋକଙ୍କ ଅଭିଯୋଗ ସତ, ତା ଭିତରେ ଛନ୍ଦି ହୋଇପଡ଼ିଛି ସୌମ୍ୟ ମର୍ଡର। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।